ଏବେ ଆମ ସିରିଏଲ୍ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ଶ୍ରଦ୍ଧା,
ପାଇବି ଖୋଜି।
ଆମେ ବଞ୍ଚିଗଲେ। ମୁଁ ଏବେ ବି ବିଶ୍ୱାସ କରିପାରୁନି, ସତରେ ଆମେ ବଞ୍ଚିଗଲେ।
ଭରସା ତୁଟିନି, କୋଉଠି ଅଛୁ?
ସୀମା!
ଆବେ, ଏମାନେ ଏଠିକି କେମିତି ଆସିଲେ?
ଏଇ, କୁହ ତମ ବସ୍ କିଏ? କୁହ ତମ ବସ୍ କିଏ? ଉଠ, କୁହ ତମ ବସ୍ କିଏ? କୁହ ତମ ବସ୍ କିଏ? ଉଠ, କୁହ ତମ ବସ୍ କିଏ?
ଶ୍ରଦ୍ଧା, ତମେ ସାଇଙ୍କୁ ନେଇକି ଘରକୁ ଯାଅ। ଏମାନଙ୍କୁ ଟିକେ ରେଷ୍ଟ ଦରକାର। ଆଙ୍କୁ ମୁଁ ପୋଲିସ ଷ୍ଟେସନ ନେଇକି ଭଲ କି ରେଷ୍ଟ ଦେବି, ଆଉ ତାପରେ ଆଙ୍କ ବସ୍ କିଏ ତାଙ୍କ ମୁହଁରୁ ବାହାର କରିବି। ତମେ ଯାଅ।
ତମେ
ଯାଅ। କନଷ୍ଟେବଲ!
ॐ कालिके नमः। ॐ कालिके नमः। ॐ कालिके नमः। जयन्ती मङ्गला काली भद्रकाली कपालिनी दुर्गा शिवा क्षमा धात्री स्वाहा स्वधा नमस्तुते। ॐ जयन्ती मङ्गला काली दुर्गा शिवा क्षमा धात्री स्वाहा कालिके नमः। ॐ कालिके नमः। ॐ कालिके नमः।
के नमः। ॐ कालिके नमः। ॐ कालिके नमः।
ଏ ଚକ୍ରଧର ମଙ୍ଗରାଜ ଏବେଠୁ ଆଦେଶ କରୁଛି, ଆଜିଠୁ ଆମ ଘରେ କୌଣସି ସନ୍ଧ୍ୟାରେ ଠାକୁରଙ୍କ ସାମ୍ନାରେ ବି ଦୀପ ଜଳିବନି। କାହିଁକି ନା ଏ ଦୁନିଆରେ ଭଗବାନ ନାହାନ୍ତି, ନାହାନ୍ତି ଭଗବାନ।
ॐ जयन्ती काली काली
ଏ ଚକ୍ରଧର ମଙ୍ଗରାଜ ଏବେଠୁ ଆଦେଶ କରୁଛି, ଆଜିଠୁ ଆମ ଘରେ କୌଣସି ସନ୍ଧ୍ୟାରେ
ଶିବା କ୍ଷମା ଧାତ୍ରୀ
ଠାକୁରଙ୍କ ସାମ୍ନାରେ ବି ଦୀପ ଜଳିବନି।
ଶୁଦ୍ଧା ନମସ୍ତୁତେ। ॐ जयन्ती मङ्गला काली भद्रकाली कपालिनी दुर्गा शिवा क्षमा धात्री स्वः शुद्धा नमस्तुते।
ବାପା, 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 ଆପଣ ଠିକ୍ ଅଛନ୍ତି ତ?
ହଁ।
କିଛି କହୁନାହାନ୍ତି କାହିଁକି? ଆପଣଙ୍କର କିଛି ହେଇନି ତ?
ଆରେ, କିଛି ହେଇନି ପଚାରୁଛୁ କ'ଣ? ସିଡ଼ିରେ ଗୋଡ଼ ଖସି ଯାଇଛି ମାନେ ନିହାତି ଗୋଡ଼ ମୋଡ଼ି ହେଇଥିବ। ଦେଖେଇଲ ଗୋଡ଼।
ଆଉ ମୋର କିଛି ବି ହେଇନି, ମୁଁ ଠିକ ଅଛି, ଠିକ ଅଛି।
ଆରେ, ତମେ ଠିକ ଅଛ କ'ଣ କହୁଛ? ସିଡ଼ିରୁ ଆସୁଥିଲା।
ଥାଉ ଥାଉ ବେଦିକା, କଷ୍ଟ ଗୋଡ଼ରେ ନୁହଁ, ଯୋଉ କଷ୍ଟ ଛାତି ଭିତରେ ଚାପି ହେଇକି ରହିଛି, ଯୋଉ କଷ୍ଟକୁ ମୁଁ ବାରମ୍ବାର ଭୁଲିବାକୁ ଚାହୁଁଛି, ସେଇ କଷ୍ଟକୁ ଏମିତି ଏମାନେ ବାରମ୍ବାର ମନେ ପକେଇବାର ମାନେ କ'ଣ?
ॐ कालिके नमः। ॐ कालिके नमः। ॐ कालिके नमः।
ହଜାରେ ଜପ ମନ୍ତ୍ର କଲେ କି ହଜାରେ ଦୀପ ଜାଳିଲେ ବି ଆମ ମଲା ପୁଅ ଆଉ ବାହୁଡ଼ି ଆସିବନି। ଏ ଘରର ଉତ୍ତର ପୁରୁଷର ଅନ୍ତ ଘଟି ସାରିଛି ବେଦିକା। ହଉ, ତା ସଙ୍ଗେ ସଙ୍ଗେ ଏ ଚକ୍ରଧର ମଙ୍ଗରାଜର ଭଗବାନଙ୍କ ଉପରୁ ବିଶ୍ୱାସ ବି ତୁଟି ଯାଇଛି। ବେଦିକା, ଏ ପ୍ରହସନ କ'ଣ ପାଇଁ? ଯାଅ ଯାଅ, ମନା କର ତାକୁ।
ଆରେ ଯା, ମନା କର ଲକ୍ଷ୍ମୀକୁ। ଦରକାର ନାହିଁ ଆମର ଏ ନୀତି ନିୟମ, ଦରକାର ନାହିଁ ଏ ମନ୍ତ୍ର ଜପ, ଦରକାର ନାହିଁ ଆମର ଏ ପୂଜା ପାଠ।
ବାପା, କାଳୀ ମାଙ୍କ ଆଳତି। ମୁଁ ଜାଣେ ଆପଣମାନେ ସମସ୍ତେ ମୋ ଉପରେ ମନେ ମନେ ବିରକ୍ତି ହେଉଥିବେ। ସାରା ଦୁନିଆ ହୁଏତ ଭଗବାନଙ୍କ ଉପରେ ବିଶ୍ୱାସ ହରେଇ ପାରେ, କିନ୍ତୁ ଗୋଟେ ମା ତା ଛୁଆ ପାଇଁ ଭଗବାନଙ୍କ ଉପରୁ କେବେ ବି ବିଶ୍ୱାସ ହରେଇ ପାରେ ନା।
ଲକ୍ଷ୍ମୀ, ତମେ ବାରମ୍ବାର ବାପାଙ୍କ ଆଦେଶକୁ ଅବମାନନା କରୁଛ।
ନା, ବରଂ ମୁଁ ମୋ ଭକ୍ତିର ଶକ୍ତିକୁ ପରୀକ୍ଷା କରୁଛି। ମୋ ପୁଅ ବଞ୍ଚିଛି, ମୋ ସାଇ ବଞ୍ଚିଛି। ଆଜି ହିଁ ସେ ଘରକୁ ଫେରିବ। ଆଜି ଭଳି ଦିନରେ ମା କାଳୀ ମୋ ପୁଅକୁ ମୋ କୋଳକୁ ଫେରେଇ ଦେବେ। ମୋ ପୁଅ ଆସିବ, ମୋ ସାଇ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ମୋ ସାଇ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
କ'ଣ ବହୁତ ଖୁସି ଜଣା ପଡ଼ୁଛନ୍ତି ଆପଣ? ଲାଗୁଛି କୋଉଠୁ ବୋଧେ ଗଡ଼ ଜିତିକି ଆସିଛନ୍ତି ଆପଣ। କଥା କ'ଣ, କୋଉଠୁ ଫେରୁଛନ୍ତି?
ସରିଗଲା ମାନେ ଇଏ, ହଁ, ଇଏ ସାଙ୍ଗ ଘରୁ ଫେରୁଛି। ସରିଗଲା। ତମେ ଜାଣିଛ ବର୍ଷା, ଆଜି ଭଳିଆ ଦିନରେ ଜୁଆ ଖେଳିବା ପାଇଁ ଗୋଟେ ବଢ଼ିଆ ଦିନ। ସାଙ୍ଗ ଘରକୁ ଯାଇଥିଲି, ଦି ଚାରି ବାଜି ପକେଇଦେଲି, ଆଉ ସେଠୁ ତ ସିଧା ଘରକୁ ଫେରୁଛି, ଆଉ ସେଥିପାଇଁ ମନ ଖୁସିରେ ଟିକେ।
ଲୋକ ତ ଟଙ୍କା ପଇସାକୁ ବାଜି ଲଗେଇକି ଜୁଆ ଖେଳନ୍ତି ମିଷ୍ଟର, କିନ୍ତୁ ଆପଣ ତ ମଣିଷର ଜୀବନକୁ ବାଜି ଲଗେଇ ଜୁଆ ଖେଳୁଛନ୍ତି। କଥା କ'ଣ, କାହାକୁ ମର୍ଡର କରିକି ଫେରି ନାହାନ୍ତି ତ? Don't worry, ମୁଁ ତ ଜୋକ୍ କରୁଥିଲି। Don't be serious. By the way, କାହାକୁ କିଡନାପ୍ କରି ରଖିବାରେ ଏକ୍ସପର୍ଟ ହେଇସାରିଲେଣି ଯେତେବେଳେ, ମର୍ଡର କରିବା ଆଉ କେତେ ବାଟ?
ସରିଗଲା, ଇଏ ତ ମୋଠୁ ବଡ଼ ଶୈତାନ ଅଛି। ପଣ୍ଡିତ ଜ୍ୟୋତିଷ ତ ହାତ କି ଜାତକ ଦେଖି ଅତୀତ ଭବିଷ୍ୟତ କୁହନ୍ତି, କିନ୍ତୁ ଇଏ ତ ମୋ ମୁହଁ ଦେଖି ଠରେଇ ନେଲା ଯେ ମୁଁ ମଣିଷ ମର୍ଡର କରିକି ଆସିଛି ବୋଲି। ସତକୁ ସତ ତ ମୁଁ ଏବେ ସାଇ ଆଉ ଶ୍ରଦ୍ଧାକୁ ମର୍ଡର କରିକି ଆସିଛି, କିନ୍ତୁ ଏ ଭୂତୁଣୀ ଆଗରେ ମୁଁ ସେ କଥା କେବେ ବି କହିବିନି। ହଁ।
ହ୍ୟାଲୋ, କ'ଣ ଭାବୁଛନ୍ତି?
ଏଠି କଣଟା ଫୁସୁର ଫୁସୁର ଚାଲିଛି, ମୁଁ ଟିକେ ଶୁଣେ।
ସରିଗଲା। ଫୁସୁର ଫାସୁର ଫୁସୁର ଫାସୁର କ'ଣ? ଆମେ ତ ଏଠି ଠିଆ ହେଇକି କଥା ହଉଥିଲୁ।
ଆଚ୍ଛା, କଥା ହଉଥିଲ? କଣଟା କଥା ହଉଥିଲ ମୁଁ ଟିକେ ଶୁଣେ।
ଦେଖ ସବିତେ, ତମେ ସବୁବେଳେ ମତେ ଖାଲି ସନ୍ଦେହ କରୁଛ।
ସନ୍ଦେହ କେବେ ବି କରିନଥାନ୍ତି ଯଦି ତମେ ସତ୍ୟବାନ ହେଇଥାନ୍ତ, କିନ୍ତୁ ତମେ ତ ସତ୍ୟବାନ ନୁହଁ ନା, ସାଢ଼େ ଶୈତାନ। ଘରେ ସେପଟେ ଦିବାଲି ପାଇଁ ତାସ ପାର୍ଟି ଚାଲିଛି, ଆଉ ଏପଟେ ତମେ। ଚାଲ ଭିତରକୁ।
ଏବେ ସବିତେ, ରୁହ ରୁହ ରୁହ, ସବିତେ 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 ସବିତେ।
ଲୋକଟା ବାହାରକୁ ଯେତେ ସାଧା ସିଧା ଭଳି ଦେଖାଇ ହେବାକୁ ଚେଷ୍ଟା କରୁଛି, କାମ ଗୁଡ଼ା କିନ୍ତୁ ଭାରି ଭୟଙ୍କର, ଚୁପ୍ ଶୈତାନଙ୍କ ଭଳି। ଏମିତି ଲୋକ ଖୁସି ହୁଅନ୍ତି ମାନେ ନିଶ୍ଚୟ କାହାର କୋଉଠି ନା କୋଉଠି କିଛି ବିପର୍ଯ୍ୟୟ ଘଟେଇକି ଆସିଥାନ୍ତି। କ'ଣ କ'ଣ ହେଇପାରେ ଆଜି ଏ ଖୁସିର କାରଣ?
ଆସିଗଲେ।
ଚलो ଚलो ଚलो, ପକା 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 ପକା। ହୁଁ ହୁଁ ପକା। ଚलो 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 ଚलो।
ସରିଗଲା। ଏଇ ଏଇ ଏଇ, ଏଇଟା ଅନେଇଲୁ, ଇଏ କ'ଣ? ନା ନା, ଏଇଟା କ'ଣ? ପିଲାଙ୍କ କୋଲ୍ଡ ଡ୍ରିଙ୍କସ୍। ଆଜି ଭଳିଆ ଦିନରେ ଏମିତିଆ କୋଲ୍ଡ ଡ୍ରିଙ୍କସ୍ ଧରିକି ଆସିଛୁ? ଆରେ ଆଜି ପୁରା ଗୋଟେ ଖୁସିର ଦିନ, ତତେ ଖେଳ ନା କିଛି? ହାର୍ଡ ମଗାଅ, ମେହଫିଲ ମନ ଆଣ, ଯା ଆଣିବୁ ଯା।
କ'ଣ ଜିତୁ, ତମ କଥାରୁ ତ ଲାଗୁଛି ଯେ ତମେ ନାକ ଯାଏଁ ପିଇଛ। କ'ଣ ବାଜି ହାରିଲା ପରେ ବି ଏତେ ଖୁସି ଜଣା ପଡୁଛ, କାରଣଟା କ'ଣ?
ସରିଗଲା। ନାଇଁ ମା, ଇଏ ଆଜି ହେଉଛି ଦିୱାଲି ନା, ଆଜି ତ ବୁଢ଼ା ଯୁବକ ପିଲା ସମସ୍ତେ ଖୁସିରେ ଥାଆନ୍ତି ନା ମା, ସେଇଥିପାଇଁ କହିଦେଲି।
ବର୍ଷା, ଆସିଗଲୁ, ଭଲ ହେଲା। ଆ ବସ୍, ତୋ ସାଙ୍ଗରେ ବି ଗୋଟେ ବାଜି ହେଇଯାଉ।
ୟେସ୍ ୟେସ୍ ୟେସ୍, ସବୁ ଯାକ ବାଜି ଆମେ ଜିତିଗଲୁ ଆମେ।
ହଁ ଭାଉଜ, ଖେଳ ନାଗିଛି, ଏ ବାଜି ଏ ବାଜି, ଏ ଜିତୁ ଜିତିବ। ହଁ।
ଜିତୁ, ତମମାନଙ୍କ ଭିତରୁ ଯିଏ ବି ଜିତୁ, କିନ୍ତୁ ପ୍ରକୃତରେ ଜିତିବ ଏ ଦେବିକା ରାଣୀ, କାହିଁକି ନା ତମମାନେ ସମସ୍ତେ ହଉଛ ଏ ଦେବିକା ରାଣୀର ପରିବାର। ଆଉ ଦେବିକା ରାଣୀ ସବୁବେଳେ ଜିତି ଆସିଛି। ଆଜି ସେ ଚକ୍ରଧର ବି ଦେଖିବ ଏ ଦେବିକା ରାଣୀର ପରିବାର ଦୀପାବଳି କେମିତି ମନଉଛି। ହଁ।
ଚାଲ।
ହାପି ଦିୱାଲି। ଭାଉଜ, ହାପି ଦିୱାଲି। ମଜା ମା।
ମିଠା ବାଣ୍ଟିଲେ ଖୁସି ବଢ଼େ, କିନ୍ତୁ ମିଠାଟା କେବଳ ଘର ଲୋକଙ୍କୁ ନୁହେଁ, ବାହାର ଲୋକଙ୍କୁ ବି ଦିଆଯାଇପାରେ। ଚକ୍ରଧର ମଙ୍ଗରାଜର କଟା ଘାରେ ଚୂନ ମାରିବା ପାଇଁ ୟାଠୁ ଆଉ ଭଲ ସୁଯୋଗ କୋଉଠୁ ମିଳିବ?